ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଜଣେ ଲୋକଟି ବିବାହ ପରେ ତାର ପୁଅ ଝିଅ ହୁଏ ଓ ଅଦିନରେ ଯଦି ସ୍ତ୍ରୀଟି ଆରପାରିକୁ ଚାଲିଯାଆନ୍ତି, ସେଇ ପୁଅ ଝିଅର ମୁହଁ ଦେଖି ଲୋକଟି ଦ୍ୱିତୀୟ ବିବାହ କରେ ନାହିଁ। ସେହି ପୁଅ ଝିଅକୁ ବଡ଼ ମଣିଷ କରିବା ପାଇଁ ତାର ସାରା ପୁଞ୍ଜି ସେଇ ପୁଅ ଝିଅମାନଙ୍କର ପଛରେ ଲଗେଇ ଦିଏ। ପୁଅ ଝିଅମାନଙ୍କୁ ଦୁଃଖ ନ ଆସୁ, ସେମାନେ କିଛି କଷ୍ଟ ନ ପାଆନ୍ତି ବୋଲିକି ସେ ଦ୍ୱିତୀୟ ବିବାହ କରେ ନାହିଁ। ଧୀରେ ଧୀରେ ପୁଅ ଝିଅ ବଡ଼ ହୁଅନ୍ତି, ଝିଅମାନଙ୍କୁ ସେ ବିବାହ ଦିଅନ୍ତି ଓ ପୁଅକୁ ବଡ଼ ଘରରେ ବିବାହ, ବଡ଼ ଘରର ଝିଅ ସହିତ ବିବାହ କରିଦିଅନ୍ତି। ତାପରେ ପୁଅଟି ଯଦି ବୋହୂର କଥାରେ ପଡ଼ି ଟିକିଏ ଦେହ ସୁଖ ପାଇଁ ସେ ଯଦି ବାପାକୁ ହଇରାଣ ହରକତ କରେ, ତାର କିଛି ଦେଖାଶୁଣା ବୁଢ଼ା ବୟସରେ ନ କରେ, ତାହେଲେ ସେ ପୁଅଟି ବାପାକୁ ନେଇ ଆଶ୍ରମରେ ଛାଡ଼ି ଦେଇ ଆସେ, ବାପାର ସେବା ଶୁଶ୍ରୂଷା ନ କରି। ଏହିପରି ପୁଅମାନଙ୍କୁ ବେଇମାନି କହିବା କଥା। ଏହିପରି ପୁଅମାନଙ୍କୁ ଜମିରୁ ସମ୍ପତ୍ତିରୁ ବେଦଖଲ କରିଦେବା କଥା ଆଉ ସବୁ ସମ୍ପତ୍ତି କୌଣସି ଅନାଥ ଆଶ୍ରମରେ କିମ୍ବା ଆଶ୍ରମରେ ନେଇକି ସବୁ ଦାନ କରିଦେବା କଥା। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ନିଶ୍ଚୟ କରିଦେବେ। ନମସ୍କାର।